ଆଜି ଯେଉଁ ସ୍କୁଲ ମହୋତ୍ସବ ହେଉଛି, ତା ମୋତେ ଡାକିଛନ୍ତି ମୁଖ୍ୟ ବକ୍ତା ରୂପେ। କିନ୍ତୁ ମୁଁ ମୁଖ୍ୟ ବକ୍ତା ଏଠି ଅତିଥି ନୁହେଁ। କାହିଁକି? କାରଣ ମୁଁ ଏଇ ମାଟିର ପୁଅ, ମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକ ମୁଁ। ମୋ ଘର ଏଇ ବାଲପଣ୍ଡା ବ୍ଲକ ଭିତରେ ଯାଉଛି। ତେଣୁ ଗୋଟେ ସ୍କୁଲର ମହୋତ୍ସବ ହେବା ଗୋଟେ ସବୁ ପିଲାମାନଙ୍କ ପାଇଁ ଗୋଟେ ପ୍ରେରଣା ଦେବ। ଏଠି ପିଲାମାନେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ସବୁ କରିଛନ୍ତି, କୃତିତ୍ୱ ଅର୍ଜନ କରିଛନ୍ତି, ସେମାନେ ପୁରସ୍କୃତ ହେବେ ଏବଂ ଅଧ୍ୟାପକମାନଙ୍କ ଏ ଶିକ୍ଷକମାନଙ୍କ ଗହଣରେ ଆଜି ଯେତେବେଳେ ସେମାନେ ବସିବେ, ସେମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, ତାଙ୍କ କଳା ଦକ୍ଷତାର ପରିଚୟ ଦେବେ। ଏବଂ ଏଇ ଯେଉଁ ମହୋତ୍ସବ ଜରିଆରେ, ସ୍କୁଲ ମହୋତ୍ସବ ଜରିଆରେ ପିଲାମାନଙ୍କର ଏବଂ ଶିକ୍ଷକମାନଙ୍କର ଏବଂ ବାହାର କିଛି ଯେଉଁମାନେ ଅତିଥି ଆସିବେ, ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେବ। ସେଇ ଯେଉଁ ଇଣ୍ଟରାକ୍ସନ୍ ହୁଏ, ସେ ପିଲାମାନଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱ ଗଠନରେ, ଚରିତ୍ର ଗଠନରେ ବହୁତ ସହାୟକ ହୁଏ। ସାର୍ମାନେ ତ ତାଙ୍କର ପ୍ରତିଦିନ ରହି ତାଙ୍କୁ ସାହାଯ୍ୟ କରୁଥାନ୍ତି ସେ ଦିଗରେ, କିନ୍ତୁ ଇଏ ଗୋଟେ ବିଶେଷ ଦିନ, ଯେଉଁଦିନ ଅନ୍ୟ କିଛି ବାହାର ଲୋକ ଆସି ମଧ୍ୟ ତାଙ୍କୁ କିଛି ଉଦ୍ବୋଧନ ଦିଅନ୍ତି, କିଛି ଭଲ କଥା କହନ୍ତି। ତେଣୁ ଏଇଟା ଗୋଟେ ଯେକୌଣସି ଶିକ୍ଷାନୁଷ୍ଠାନ ପାଇଁ ଗୋଟେ ତାକୁ କେମିତି ମାର୍ଗଦର୍ଶନ ଉଚିତ ରୂପେ କରାଯାଇପାରିବ, ତାର ଗୋଟେ ପରିବେଶ ସୃଷ୍ଟି କରେ। ତେଣୁ ଏଭଳି ଏକ ଉତ୍ସବରେ ଆଜି ମୋତେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଏବଂ ମୁଁ ଆଶା କରୁଛି ଏ ସ୍କୁଲ ଭଲ କରୁଥିବ, ଯାହା ମୁଁ ଶୁଣୁଥିଲି କରୁଛି ବି ଭଲ, ଏବଂ ଭବିଷ୍ୟତରେ ମଧ୍ୟ ଏ ସ୍କୁଲ ଏ ଅଞ୍ଚଳର ଗୋଟେ ଅନ୍ୟତମ ଶ୍ରେଷ୍ଠ ସ୍କୁଲ ଭାବେ ପ୍ରତିଷ୍ଠା ଲାଭ କରିବ। ଏଇ ଶୁଭେଚ୍ଛା ମୁଁ ଜଣାଉଛି ଆଜି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଶିଶୁ ପ୍ରତିଭା ପୁରସ୍କାର ଦେଉଛନ୍ତି ଡକ୍ଟର ରାଧାନାଥ ରାୟଙ୍କର, ରାଧାନାଥ ପ୍ରହରାଜଙ୍କ ପରିବାର ବା ତାଙ୍କ ଜେଜେ।
ହଁ, ସେଇଟା ସେ ହଁ, ସେଭଳି ମହାନୁଭବ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ଅଞ୍ଚଳର ଲୋକ କିମ୍ବା ଏଇ ନିକଟ ଅଞ୍ଚଳର ଲୋକ ବା ଏ ଅଞ୍ଚଳର ମୁଖ୍ୟ ଲୋକ, ସେମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯାହା କରୁଛନ୍ତି ତାର ପଟାନ୍ତର ନାହିଁ। ସେ ଆଦର୍ଶ ସୃଷ୍ଟି କରିଛନ୍ତି। ସେମାନେ ନିଜର ସଞ୍ଚିତ ଅର୍ଥରୁ ସେମାନେ ଖର୍ଚ୍ଚ କରି ଯେତେବେଳେ ପିଲାମାନଙ୍କୁ ଦେଉଛନ୍ତି, ଆଉ ପିଲାମାନଙ୍କୁ ଏଇଟା ନିଶ୍ଚିତ ଭାବେ ଅଧିକ ପ୍ରେରଣା ଦେବ ଭଲ ପଢ଼ିବା ପାଇଁ, ଭଲ କାମ କରିବା ପାଇଁ, ଭବିଷ୍ୟତରେ ଆହୁରି ଭଲ ସ୍କୁଲ ଶିକ୍ଷକ ରୂପେ ନିଜକୁ ପ୍ରତିଷ୍ଠା କରିବା ପାଇଁ, ଇଏ କ'ଣ ଛାତ୍ର ରୂପେ ନିଜକୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ମୁଁ ଏଇ ପରିପ୍ରେକ୍ଷୀରେ ପ୍ରହରାଜ ବାବୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, କାରଣ ସେ ମହତ୍ କାର୍ଯ୍ୟ କରୁଛନ୍ତି। ଏଭଳି କାର୍ଯ୍ୟ ସବୁ ସ୍କୁଲରେ ଚାଲିଲେ, ସବୁ ସ୍ଥାନୀୟ ଲୋକମାନେ କଲେ, ସେଟା ଆହୁରି ଆମର ଶିକ୍ଷା ବ୍ୟବସ୍ଥାକୁ ଆହୁରି ତାର ଉତ୍ତରୋତ୍ତର ସମୃଦ୍ଧି ସମ୍ଭବ ହେବ, ତାଙ୍କର ବିକାଶ ସମ୍ଭବ ହେବ। ଏବଂ ଏ ପିଲାମାନେ ଏଭଳି ହେଲେ ମାନେ ଭଲ ପଢ଼ିବା ପାଇଁ ଆହୁରି ମଧ୍ୟ ପ୍ରେରଣା ପାଇବେ। ଏଇ ଯେଉଁ ଶିଶୁ ପ୍ରତିଭା ପୁରସ୍କାର ପାଇଲେ, ସେମାନେ ଭବିଷ୍ୟତରେ ଆହୁରି କେମିତି ପୁରସ୍କାର ପାଇବେ, ସେ ଆଶା ଆକାଂକ୍ଷା ତାଙ୍କ ଭିତରେ ସୃଷ୍ଟି ହେବ। ଧନ୍ୟବାଦ।